ଯେତେ ପର୍ଯ୍ୟନ୍ତ ନାରୀଙ୍କୁ ନ୍ୟାୟ ନ ମିଳିଛି, ରାଜରାସ୍ତାରେ ଲଢେଇ ରହିଛି, ରହିଥିବ, ଆଗକୁ ମଧ୍ୟ ଏମିତି ଚାଲିଥିବ। ନାରୀଙ୍କୁ ନ୍ୟାୟ କେବେ ମିଳିବ? ଏ ଲଢେଇ ଚାଲିଛି, ଚାଲିଥିବ ଯେତେ ପର୍ଯ୍ୟନ୍ତ ନାରୀଙ୍କୁ ନ୍ୟାୟ ନ ମିଳିଛି। ଏ ମୂର୍ଖ ସରକାର ନ୍ୟାୟ କେବେ ଦବ ନାରୀକୁ, ମୁଁ ବି ଜାଣିପାରୁନି। ତାପରେ ଜିନିଷ ହଉଛି, ନାରୀକୁ ନ୍ୟାୟ କିଏ ଦବ? ସରକାର ଦେବେ। ସରକାର ତ ଏଠି ନିଜେ ନାରୀଙ୍କୁ ଧର୍ଷଣ କରୁଛନ୍ତି। ନିଜେ ଜଣେ ବାଚସ୍ପତି ନାରୀ ସିଏ, କିନ୍ତୁ ଜଣେ ବାଚସ୍ପତି, ଆମେ ଛୁଆବେଳୁ ଜାଣିଛୁ ଜଣେ ବାଚସ୍ପତି ମାନେ ତାଙ୍କର ଚିନ୍ତାଧାରା ଅଲଗା। କିନ୍ତୁ ଏବେ ବିଜେପି ଶାସନରେ ସେ ଚାଲିଛନ୍ତି, ବିଜେପି ଶାସନରେ ସବୁ କିଛି କରୁଛନ୍ତି। ଭଲ ଭଲ ନେତାଙ୍କୁ ଉଠେଇ ନଉଛନ୍ତି, ଭଲ ଭଲ ନେତାଙ୍କୁ ତଳେ ଫୋପାଡ଼ି ଦଉଛନ୍ତି। ତେଣୁ କଣ କରିବା? ନାରୀଙ୍କର ଏଇ ସବୁ ଜିନିଷ ଯେତେ ପର୍ଯ୍ୟନ୍ତ ନାରୀଙ୍କୁ ନ୍ୟାୟ ନ ମିଳିଛି, ରାଜରାସ୍ତାରେ ଲଢେଇ ରହିଛି, ରହିଥିବ, ଆଗକୁ ମଧ୍ୟ ଏମିତି ଚାଲିଥିବ। ନାରୀଙ୍କୁ ନ୍ୟାୟ କେବେ ମିଳିବ? ସେଇ ତ ଗୋଟିଏ ଜିନିଷ ଚାଲିଛି, ନାରୀ ନ୍ୟାୟ। ଏବେ ରିସେଣ୍ଟ ଦେଖନ୍ତୁ, ଗୋଟେ କେସ୍ ହେଇଛି, ତାର ବି ପର୍ଦ୍ଦାଫାଶ ହେଇପାରୁନି। ବିଜେପି ବାଲା ବର୍ତ୍ତମାନ ପାଇଁ ପୋଲିସ ପ୍ରଶାସନ ସମସ୍ତଙ୍କୁ ନିଜର କରୁଛନ୍ତି। ତେଣୁ ନାରୀକୁ କେବେ କିଏ ନ୍ୟାୟ ଦବ? କିଏ ନ୍ୟାୟ ଦବ ନାରୀକୁ?